ଭବାନୀପାଟଣା ସହରରେ ମୁଖ୍ୟ ଆଶ୍ରୟସ୍ଥଳୀ ଜିଲ୍ଲାପାଳଙ୍କ ଅଫିସ ପାଲଟିଛି। ଦେଖନ୍, ଇନେ ଯେତେ ପଥିକ ଭବାନୀପାଟଣା ଯାଉଛନ୍, ହଜାର ହଜାର ଲୋକ ଜୀବନ ବଞ୍ଚେଇବାର୍ ଲାଗି, ଖରାନୁ ରକ୍ଷା ପାଇବାର୍ ଲାଗି, 43 ଡିଗ୍ରୀ 44 ଡିଗ୍ରୀ ଖରା ରକ୍ଷା ପାଇବାର୍ ଲାଗି ଏଇ ଜିଲ୍ଲାପାଳଙ୍କ ଅଫିସ ଆସିକିନା ବସୁଛନ୍, ଶାନ୍ତିରେ ପାଏନ୍ ଟିକେ ପିଉଛନ୍ ଏବଂ ଗଛ ଛାଇ ତଲେ ବସିକିନା ଶାନ୍ତିନେ ପବନ ଟିକେ ଖାଉଛନ୍, ଥଣ୍ଡା ପାଏନ୍ ଟିକେ ପିଉଛନ୍। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସହରରେ ମୁଖ୍ୟ ଆଶ୍ରୟସ୍ଥଳୀ କହିଲେ ଜିଲ୍ଲାପାଳଙ୍କ ଅଫିସ ବୁଝାଯାଉଛି। ଟିଭି ବି ଲାଗିଛେ, ଲୋକ ଶାନ୍ତିରେ ଟିଭି ଦେଖୁଛନ୍, ପବନ ଖାଉଛନ୍, ଶାନ୍ତିରେ 2-4 ଘଣ୍ଟା ବସିକିନା ମନକେ ଖୁସି କରୁଛନ୍। ବର୍ତ୍ତମାନ ଏଇଟା ଗୋଟେ ମୁଖ୍ୟ ଆଶ୍ରୟସ୍ଥଳୀ ପାଲଟି ଯାଇଛି। ଲୋକର ଜୀବନ ବଞ୍ଚେଇବାର୍ ଲାଗି ଇନେ ଲୋକ ଦୌଡ଼ି ଆସୁଛନ୍, ଶାନ୍ତିରେ ଟିକେ ବସୁଛନ୍। କଳାହାଣ୍ଡିର ଭବାନୀପାଟଣା ସହରର ଜିଲ୍ଲାପାଳ ଅଫିସ ହେଉଛି ଲୋକଙ୍କର ମୁଖ୍ୟ ଆଶ୍ରୟସ୍ଥଳୀ ବର୍ତ୍ତମାନ ଖରାଦିନେ ପାଲଟି ଯାଇଛି। ନ୍ୟୁଜ୍ ପଢ଼ୁଛନ୍ ବିମଲ ଚନ୍ଦ୍ର ଶତପଥୀ।